ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଧାତୁ ଅଧାତୁ ବିଷୟଟିର ଫାର୍ଷ୍ଟ ପାର୍ଟ ଏବଂ ସେକେଣ୍ଡ ପାର୍ଟ ପଢ଼ି ସାରିଥିଲେ। ଆଜି ଆମେ ତା'ର ଥାର୍ଡ଼ ପାର୍ଟରେ ପଢ଼ିବା ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ, ସେଇଠିରୁ ଆଜି ଆମେ ପଢ଼ିବା। ତେବେ ଆସନ୍ତୁ ଆରମ୍ଭ କରିବା। ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? What happens when metal react with water? ତେବେ କ'ଣ ହୁଏ ଜାଣିବା ପାଇଁ ଏଇଠି ତୁମର ଗୋଟେ ତୁମ ପାଇଁ କାମ ଦେଇଛି, ହେଲା। ତ ଏଥିରେ କ'ଣ କହିଛି ନା 3.9ରେ ଦିଆଯାଇଥିବା ଧାତୁ ଗୁଡ଼ିକର ନମୁନା ସଂଗ୍ରହ କର। ତୁମେ କିଛି ବି ଧାତୁର ନମୁନା ନେଇପାରିବ, ଯେମିତିକି ଲୁହା ହେଇଗଲା, ତମ୍ବା, aluminium, magnesium, sodium, lead, zinc, ଏସବୁ ଭିତରୁ କିଛି ବି ନମୁନା ଗୋଟେ ନେଇଯିବ ଧାତୁର। ଏବଂ କ'ଣ କହିଛି ନା ସଂଗୃହୀତ ନମୁନାକୁ ଛୋଟ ଛୋଟ ଖଣ୍ଡକୁ ଅଲଗା କରିକି ବିକରରେ ଅଧା ପର୍ଯ୍ୟନ୍ତ ଥଣ୍ଡା ଜଳ ପୂରେଇକି ରଖ। ତା ଦ୍ୱାରା କ'ଣ ହେବ କି ଆମେ ଜାଣିପାରିବା କି କେଉଁ ଧାତୁ ଜଳ ସହିତ ପ୍ରତିକ୍ରିୟା କିପରି ଭାବରେ କରୁଛି। ତେବେ କ'ଣ ହେଲା ନା କେଉଁ ଧାତୁ ଥଣ୍ଡା ଜଳରେ ପ୍ରତିକ୍ରିୟା କଲା କି ଥଣ୍ଡା ଜଳରେ ପ୍ରତିକ୍ରିୟା କଲା ନାହିଁ, କେଉଁ ଧାତୁ ଜଳ ସହିତ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କରିଦେଲା ଏବଂ କିଛି ଧାତୁ କ'ଣ ନା ଜଳରେ ଭାସିବାକୁ ଲାଗିଲା। ଏସବୁ ଆମେ ଜାଣିପାରିବା କି କେଉଁ ଧାତୁ କେମିତିକା ରିଆକ୍ଟ କରୁଛି। ହେଲା, କୌଣସି ଧାତୁ ଜଳରେ ଭାସିଲା ତ ଥଣ୍ଡା ଜଳରେ ପ୍ରତିକ୍ରିୟା କରୁନଥିବା ଧାତୁକୁ ଗୋଟେ ବିକରରେ ରଖିଲେ, ହେଲା, ଗରମ ପାଣି ନେଇକି ପକାଅ। ଗରମ ଯଦି ଯେଉଁଟା ଥଣ୍ଡା ଜଳରେ କିଛି ପ୍ରତିକ୍ରିୟା କଲା ନାହିଁ ଯେଉଁ ଧାତୁ, ତାକୁ ଗରମ ପାଣିରେ ନେଇକି ପକେଇକି ଦେଖିଲେ। ଆଉ କ'ଣ କଲେ ନା ଗରମ ପାଣିରେ ପ୍ରତିକ୍ରିୟା କରୁନଥିବା ଧାତୁ ପାଇଁ ପୁଣି ଚିତ୍ର ପ୍ରଦର୍ଶିତ ହେଲା ପରି ବ୍ୟବସ୍ଥା କର, ସେଗୁଡ଼ିକ ବାମ୍ଫ ସହିତ ପ୍ରତିକ୍ରିୟା କର। କ'ଣ କହିଛି ନା ଏଇଠି ଯେଉଁ ଦିଆହେଇଛି ତୁମର ଚିତ୍ରଟି କି ଧାତୁକୁ ବାଷ୍ପ ସହିତ ପ୍ରତିକ୍ରିୟା କରାହେଉଛି, ହେଲା, ବାଷ୍ପ ଦ୍ୱାରା ଧାତୁଟି ପ୍ରତିକ୍ରିୟା କରୁଛି ନା ନାହିଁ ଦେଖାଯାଉଛି। କ'ଣ ପାଇଁ ନା ଯେଉଁଟାକି ଥଣ୍ଡା ଜଳରେ ପ୍ରତିକ୍ରିୟା କଲା ନାହିଁ ତାକୁ ଗରମ ଜଳରେ ପ୍ରତିକ୍ରିୟା କରାହେଲା। ଯଦି ସେ ଧାତୁଟି ଗରମ ଜଳରେ ମଧ୍ୟ ପ୍ରତିକ୍ରିୟା କଲା ନାହିଁ ତାକୁ ବାମ୍ଫ ସହିତ ପ୍ରତିକ୍ରିୟା କରାହେଲା କି ବୋଧେ ସେ ବାମ୍ଫ ସହିତ ପ୍ରତିକ୍ରିୟା କରୁଥିବ। ଏବଂ କେଉଁ ଧାତୁ ବାମ୍ଫରେ ମଧ୍ୟ ରାସାୟନିକ ପ୍ରତିକ୍ରିୟା କଲା ନାହିଁ, ଧାତୁ ଗୁଡ଼ିକ ସହିତ ଜଳ ସହିତ ପ୍ରତିକ୍ରିୟାଶୀଳତାର ଅଧକ୍ରମରେ ସଜାଇକି ରଖ କି କେଉଁ ଧାତୁଟି ପ୍ରତିକ୍ରିୟା କଲା ଏବଂ କେଉଁ ଧାତୁଟି କଲା ନାହିଁ। ତେବେ ଧାତୁ ଜଳ ସହିତ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରୁଛି? ଯେଉଁ ଯେଉଁ ଧାତୁ ଗୁଡ଼ିକ କଲେ ସେମାନେ ଧାତବ ଅକ୍ସାଇଡ଼ ସୃଷ୍ଟି କରୁଛନ୍ତି ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛନ୍ତି। ତ ଏଇଟା ତୁମର ଗୋଟେ କ୍ୱେଶ୍ଚିନ୍ ହେଇଗଲା କି ଧାତୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି ତୁମର କ'ଣ ବାହାରୁଛି ନା ଧାତବ ଅକ୍ସାଇଡ଼ ବାହାରୁଛି ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ତେବେ ଯେଉଁ ଧାତବ ଅକ୍ସାଇଡ଼ ଜଳରେ ଦ୍ରବଣୀୟ ତାହା ପୁଣି ଜଳରେ ମିଶିକି ଧାତବ ଅକ୍ସାଇଡ଼ ସୃଷ୍ଟି କଲା। କିନ୍ତୁ ସବୁ ଧାତୁ ତ ଜଳ ସହିତ ପ୍ରତିକ୍ରିୟା କଲା ନାହିଁ। ଆମେ ଦେଖିଲେ ଯେଉଁଟା ଜଳରେ କଲାନି ଗରମ ଜଳରେ କଲେ, ପୁଣି ସେଟା ଯଦି କଲାନି ବାମ୍ଫରେ କଲେ, ଦେଖିଲେ। ତ ଯେଉଁ ଧାତୁ ଗୁଡ଼ିକ ଜଳରେ ଦ୍ରବଣୀୟ ହେଲା ମନେ ରଖିବ ସେଇଗୁଡ଼ା ହିଁ ଧାତବ ଅକ୍ସାଇଡ଼ ଏବଂ ହାଇଡ୍ରୋଜେନ୍ ଉତ୍ପନ୍ନ କଲା। କିନ୍ତୁ ଯେଉଁଗୁଡ଼ା ଜଳରେ ଦ୍ରବୀଭୂତ ହେଲା ନାହିଁ ସେଗୁଡ଼ିକ କଲା ନାହିଁ। ତ ତାର ଆମେ ଇକ୍ୱେସନ୍ଟି କ'ଣ ଲେଖିବା ନା ଧାତୁ ପ୍ଲସ୍ ଜଳ ଟୁ ଫର୍ମ ଧାତବ ହାଇଡ୍ରୋକ୍ସାଇଡ଼ ଏବଂ ହାଇଡ୍ରୋଜେନ୍, ଏବଂ ଧାତବ ହାଇଡ୍ରୋକ୍ସାଇଡ଼ ଆଉ ଜଳ ହେଲେ ଧାତବ ହାଇଡ୍ରୋକ୍ସାଇଡ଼ ହେଇଗଲା। ହେଲା, ସୋଡ଼ିୟମ୍ ଏବଂ ପଟାସିୟମ୍ ଭଳି ଧାତୁ, ମୁଁ ତୁମକୁ ଆଗରୁ କହିଛି କି ସୋଡ଼ିୟମ୍ ଏବଂ ପଟାସିୟମ୍ ବହୁତ ସକ୍ରିୟ। ଯଦି ତୁମେ ଗୋଟେ ଜାଗାରେ ଏଇଠି ସୋଡ଼ିୟମ୍ ଟିକେ ପକାଇଦେବ ସେ ଯାଇକି କେତେ ଖଣ୍ଡ ଦୂରରେ ଯାଇକି ପହଞ୍ଚି ଯାଇଥିବ। ସୋଡ଼ିୟମ୍ ଏବଂ ପଟାସିୟମ୍ ଦୁଇଟା ଯାକ, କାରଣ ବହୁତ ସକ୍ରିୟ ସେ ଧାତୁ ଦୁଇଟି। ତ ଭଳି ଧାତୁ ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରେ। ଏଠାରେ ପ୍ରତିକ୍ରିୟା ଦ୍ୱୟ ଖୁବ୍ ତୀବ୍ର ଏବଂ ତାପ ଉତ୍ପାଦିତ ହେଇଥିବାରୁ, କାରଣ ନିଆଁ ଲାଗିଯାଏ ନା, ଏତେ ସ୍ପିଡ଼ ସେ ଗତି କରେ, ବହୁତ ସକ୍ରିୟ। ତେଣୁକରି କେଉଁଥିରେ ରଖାଯାଏ ତାକୁ ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ତାକୁ କିରୋସିନରେ ରଖାଯାଏ ବୋଲି କହିନଥିଲି। ତାପରେ ଏଠାରେ ପ୍ରତିକ୍ରିୟା ଦ୍ୱୟ ଖୁବ୍ ତୀବ୍ର ଆଉ ତାପ ଉତ୍ପାଦୀ ହୋଇଥିବାରୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଏ। ତେଣୁକରି ଜଳରେ ମଧ୍ୟ ଯଦି ପ୍ରତିକ୍ରିୟା କରାହେଉଛି ସୋଡ଼ିୟମ୍ ପଟାସିୟମ୍, ଜଳରେ ମଧ୍ୟ ନିଆଁ ଲାଗିଯାଏ। ଆମେ ଭାବୁ ଜଳରେ ନିଆଁ ଲାଗିଛି କେତେବେଳେ? ଯେତେବେଳେ ସୋଡ଼ିୟମ୍ ଓ ପଟାସିୟମ୍ ଧାତୁକୁ ଜଳରେ ଦିଆଯାଏ ସେତେବେଳେ ହିଁ ଜଳରେ ନିଆଁ ଲାଗେ ଭଳିଆ ଦେଖାଯାଏ। ହେଲା, ତ ଆମର ପଟାସିୟମ୍ ଆଉ ଜଳ ଦେଇକି ହେଲା ପଟାସିୟମ୍ କ'ଣ ବାହାରୁଛି ଆମର? ହାଇଡ୍ରୋକ୍ସାଇଡ଼ ବାହାରିବ। ଏବଂ ଏନ୍ ଏ ଯେଉଁଟା ସୋଡ଼ିୟମ୍ ନେଇକି ହେଲା NaOH ବାହାରିଲା, ତା ସହିତ ପୁଣି ହାଇଡ୍ରୋଜେନ୍ ମଧ୍ୟ ବାହାରିଲା। ତ କ୍ୟାଲସିୟମ୍ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କମ୍ ତୀବ୍ରତାରେ ହୋଇଥାଏ, ଏଥିରୁ ସୃଷ୍ଟି ହେଉଥିବା ତାପ ହାଇଡ୍ରୋଜେନ୍କୁ ଜଳିବାରେ ସାହାଯ୍ୟ କରେ। ସେ ତାପ ଯେଉଁ ବାହାରେ ତେଣୁକରି ତାହା ହାଇଡ୍ରୋଜେନ୍ ଟିକେ ଜଳିବାରେ ସାହାଯ୍ୟ କରେ।
ତେବେ କ୍ୟାଲସିୟମ ଜଳରେ ଭାସିବାକୁ ଆରମ୍ଭ କରେ, କାରଣ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍ ଫୋଟକା ଗୁଡ଼ିକ ଧାତୁ ଉପର ଭାଗରେ ଲାଖି ରହିଯାଏ। ଯେହେତୁ ସେ ଉପର ଭାଗକୁ ରହିଯାଏ, ତେଣୁକରି ତାହା କ'ଣ ଜଳରେ ଭାସିବାକୁ ଲାଗିଥାଏ। ହେଲା। ଏବେ ଦେଖିବା ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ କ'ଣ କରୁଛି ନା ସେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ତେବେ ସେ କାହା ସହିତ ପ୍ରତିକ୍ରିୟା କରେ? ଆମେ ପ୍ରଥମେ ଥଣ୍ଡା ଜଳ ସହିତ କରେଇଥିଲେ, ତାପରେ ଗରମ ଜଳ ସହିତ, ତାପରେ ବାମ୍ଫ ସହିତ। ତେବେ ସେ ଗରମ ଜଳ ସହିତ ପ୍ରତିକ୍ରିୟା କଲା। ହେଲା, ସେ ଥଣ୍ଡା ଜଳ ସହିତ କଲା ନାହିଁ, ଗରମ ଜଳ ସହିତ ପ୍ରତିକ୍ରିୟା କରିକି ସେ କ'ଣ ବାହାର କଲା ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ବାହାର କଲା ଏବଂ ହାଇଡ୍ରୋଜେନ୍ ଉତ୍ପନ୍ନ କଲା। ଏବଂ ଏଥିରେ ଯେଉଁ ହାଇଡ୍ରୋଜେନ୍ଟି ବାହାରିଲା, ତାହା କ'ଣ ଉପରେ ଲାଗି ରହିଲା, ତେଣୁକରି ସେଥିରେ କ'ଣ ଫୋଟକା ସୃଷ୍ଟି ହେଲା ଏବଂ ସେଇ ଫୋଟକା ଯୋଗୁଁ ତାହା କ'ଣ ଉପରେ ଭାସିବାକୁ ଆରମ୍ଭ କଲା। ତ ପଏଣ୍ଟ ଗୁଡ଼ିକ ମନେ ରହିଲା କି ମ୍ୟାଗ୍ନେସିୟମ୍ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କଲା ନାହିଁ, ଗରମ ଜଳ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କଲା ଏବଂ ଭାସିଲା। ତା ଉପରେ କ'ଣ ଥିଲା ଆମର? କ୍ୟାଲସିୟମ୍। କ୍ୟାଲସିୟମ୍ କ'ଣ କଲା ନା ଜଳ ସହିତ କମ୍ ତୀବ୍ରରେ ପ୍ରତିକ୍ରିୟା କଲା ଏବଂ ସେଥିରେ ମଧ୍ୟ କ'ଣ ହାଇଡ୍ରୋଜେନ୍ ବାହାରିଲା ଯୋଗୁଁ ତାହା ମଧ୍ୟ ଜଳରେ ଭାସିବାକୁ ଲାଗିଲା। ତା ଉପରେ ଆମର କ'ଣ ଥିଲା ନା ସୋଡ଼ିୟମ୍, ପୋଟାସିୟମ୍ ଭଳି ଧାତୁ ତୀବ୍ର ପ୍ରତିକ୍ରିୟା। ଗୋଟେ ହେଲା ତୀବ୍ର ପ୍ରତିକ୍ରିୟା କଲେ, ଏମାନେ କମ୍ ତୀବ୍ର, ଆଉ ତାହା ହେଲା ଜମାରୁ ପ୍ରତିକ୍ରିୟା କଲା ନାହିଁ। ବୁଝିହେଲା ଏତିକି? କ୍ଲିୟର? ତାପରେ ଆସିଲା ଆଉ କିଛି ଧାତୁ ଯେଉଁଗୁଡ଼ିକ କି ବିଲକୁଲ ଥଣ୍ଡା ଜଳ କି ଗରମ ଜଳରେ ପ୍ରତିକ୍ରିୟା କଲା ନାହିଁ। ତେବେ ଏମିତିର ଉଦାହରଣ କ'ଣ ହେଇଗଲା? ଯାହାକି ଆଲୁମିନିୟମ, ଲୌହ, ଜିଙ୍କ, ଏହିପରି ଧାତୁ ଗୁଡ଼ିକ କ'ଣ ନା ସେମାନେ ବିଲକୁଲ ବି ଥଣ୍ଡା ଜଳ କି ଗରମ ଜଳ କେଉଁଥିରେ ବି ସେମାନେ ପ୍ରତିକ୍ରିୟା କଲେ ନାହିଁ। ତେବେ ସେମାନେ କ'ଣ କରିବେ ନା ବାମ୍ଫ ସହିତ ତାହେଲେ ପ୍ରତିକ୍ରିୟା କରିବେ ଏବଂ ବାମ୍ଫ ସହିତ ପ୍ରତିକ୍ରିୟା କରିକି ସେମାନେ କ'ଣ ଧାତବ ଅକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍ ବାହାର କରିବେ। ତେବେ ସେଥିରେ କ'ଣ ବାହାରୁଥିଲା ଆମର? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା। ଏଠିରେ ହାଇଡ୍ରୋକ୍ସାଇଡ଼୍, ସେଟାରେ ଅକ୍ସାଇଡ଼୍। ମନେ ରଖିବ ଏସବୁ ମେନ୍ ଇମ୍ପୋର୍ଟାଣ୍ଟ ଟର୍ମ ସବୁ ହେଲା। ତ ଏଠି ଆଲୁମିନିୟମ ସହିତ ହେଇକି କ'ଣ ହେଲା ନା ଆଲୁମିନିୟମ ଯଦି ଜଳ ସହିତ ପ୍ରତିକ୍ରିୟା କଲା, Al2O3 ବାହାରିଲା। କ'ଣ? ଆଲୁମିନିୟମ ଅକ୍ସାଇଡ଼୍। ତା ସହିତ ପୁଣି ହାଇଡ୍ରୋଜେନ୍ ବି ବାହାରିଲା। ଏବଂ ଏଇଟା ଆଇରନ୍, Fe ହେଲା ଆଇରନ୍ର ସିମ୍ବଲ। ଆଇରନ୍ ଯଦି ଜଳ ସହିତ ପ୍ରତିକ୍ରିୟା କଲା, Fe2O4 ବାହାରିଲା। କ'ଣ ହେଲା ତାହେଲେ ସେଇଟା ନା ଆଇରନ୍ ଅକ୍ସାଇଡ଼୍। ତେବେ ଆଲୁମିନିୟମ ଅକ୍ସାଇଡ଼୍ ବାହାର କଲା ଏବଂ ଆଇରନ୍ ଅକ୍ସାଇଡ଼୍ ବାହାର କଲା। ତାପରେ ଲେଡ୍, ତମ୍ବା, ରୂପା ଏବଂ ସୁନା ଆଦି ଧାତୁ ଜଳ ସହିତ ଆଦୌ ପ୍ରତିକ୍ରିୟା କଲେ ହିଁ ନାହିଁ। ସେ ଗରମ ହଉ, ଥଣ୍ଡା ହଉ, ବାମ୍ଫ ହଉ, କିଛିରେ ବି ସେମାନେ ପ୍ରତିକ୍ରିୟା କଲେ ନାହିଁ। ଓକେ, ତାପରେ ଆମର ଆସିଲା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ହେଲା, ଯଦି ମେଟାଲଟା ଆମର ଏସିଡ଼୍ ସହିତ ରିଆକ୍ସନ୍ କରିବ ହେଲେ କ'ଣ ହେବ? ତ ବୁଝିହେଲା ପ୍ରଥମେ ଜଳ ସହିତ ପ୍ରତିକ୍ରିୟା କରିକି ଧାତୁ ଗୁଡ଼ିକ କ'ଣ କ'ଣ ସବୁ ସୃଷ୍ଟି କଲେ। ଏବେ ଆମର ଧାତୁ ପାଇଁ ଆମେ ପୂର୍ବରୁ ଦେଖିଛେ କି ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିକି ଲୁଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ତେବେ ଧାତୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଏବଂ ହାଇଡ୍ରୋଜେନ୍। ଏଇଟା ତାର କ'ଣ ଇକ୍ୱେସନ୍ଟା ଆଗରୁ ଆମେ ଦେଖିଥିଲେ ୟାକୁ। ହେଲା, ତ ଏଇଟା ପାଇଁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ଯାହାକି ତୁମ ପାଇଁ କାମ ଦେଇଛି। କ'ଣ ଦେଇଛି ନା ସୋଡ଼ିୟମ୍ ଏବଂ ପୋଟାସିୟମ୍ ବ୍ୟତୀତ ଅନ୍ୟ ଧାତୁର ନମୁନା ସଂଗ୍ରହ କର। କ'ଣ ପାଇଁ ସେ କହିଲା କି ପୋଟାସିୟମ୍ ଆଉ ସୋଡ଼ିୟମ୍ ବ୍ୟତୀତ? କାରଣ ଏହା ବହୁତ ତୀବ୍ର କହିଛି, ତାକୁ କିରୋସିନରେ ରଖାଯାଏ, ତାହା ବାହାରେ ଏକ୍ସପେରିମେଣ୍ଟ କରି ହେବ ନାହିଁ ତାର। ହେଲା, ତ ଯଦି ନମୁନା ମଳିନ ପଡ଼ିଯାଇଥାଏ, ତେବେ ବାଲି କାଗଜରେ ଘଷିକି ସଫା କର। ତ ଆମେ ଏଥିରେ କ'ଣ ଅଲଗା ସବୁ କିଛି ନେଇପାରିବା। ହେଲା, କେବଳ ଆମେ ପୋଟାସିୟମ୍ ଆଉ ସୋଡ଼ିୟମକୁ ନେବାନି। ତ ଯେମିତି ଲୁହାରେ ଧର କଳଙ୍କି ଲାଗିଗଲେ, ତାକୁ କ'ଣ ଘଷିକି ସଫା କରିକି ନେବା ପାଇଁ କହିଛି। ତ ତାକୁ କ'ଣ କରାହେଲା ନା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ରହିଥିବା ପରୀକ୍ଷା ନଳୀର ନମୁନାକୁ ଅଲଗା କରିକି ଭର୍ତ୍ତି କରାହେଲା ଏବଂ ଥର୍ମୋମିଟରକୁ ପରୀକ୍ଷା ନଳୀ ମଧ୍ୟରେ ରଖାହେଲା ଆଉ ସାବଧାନ ସହିତ ଫୋଟକା ଉତ୍ପାଦନର ବେଗ ପର୍ଯ୍ୟବେକ୍ଷଣ କରାହେଲା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ କେଉଁ ଧାତୁ ଗୁଡ଼ିକ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି, ତାହା ମଧ୍ୟ ଦେଖାହେଲା। ହେଲା, ତ ଆଉ କେଉଁ ଧାତୁର ତାପମାତ୍ରା ଅଧିକ, କେଉଁ ଧାତୁ ସବୁ ଅଧକ୍ରମ ମାନେ ତାପମାତ୍ରା କମ୍, କେଉଁଟା ଲଘୁ ଅମ୍ଳ, ତାକୁ ସଜେଇକି ରଖାହେଲା। ତାପରେ ସେଥିରୁ କ'ଣ ଜଣାପଡ଼ିଲା ନା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଜିଙ୍କ ଆଉ ଲୁହାର ପ୍ରତିକ୍ରିୟା ସହ ସମୀକରଣ ସହିତ ଲେଖିବାକୁ କହିଛି। ଯାହା କଲା ପରେ ହେଲା, କୌଣସି ଏକ ଧାତୁ ନାଇଟ୍ରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। ମନେ ରଖିବ, ଧାତୁ ନାଇଟ୍ରିକ୍ ଏସିଡ଼୍ ସହିତ ଯଦି ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। କାହିଁକି?
ନା, ନାଇଟ୍ରିକ୍ ଏସିଡ୍ ହେଲା ଗୋଟେ ସବଳ ଜାରକ, ତେଣୁକରି ତାହା ଉତ୍ପନ୍ନ ହୁଏ ନାହିଁ ଏବଂ ଏହା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନକୁ ଜାରଣ କରି କ'ଣ କରେ ନା ଜଳ ସୃଷ୍ଟି କରେ ଏବଂ ନିଜେ ବିଜାରିତ ହୋଇଯାଏ ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ୍ ହେଲା। କିନ୍ତୁ ମ୍ୟାଗ୍ନେସିୟମ୍ ଏବଂ ମ୍ୟାଙ୍ଗେନିଜ୍ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିକି H2 gas ବା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ବା ନିର୍ଗତ କରେ। ଏବଂ ତାକୁ ସଜାଇକି ରଖାହେଇଛି, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଜିଙ୍କ, ଆଇରନ୍ ରଖାହେଇଛି କ'ଣ ତା ପ୍ରତିକ୍ରିୟାଶୀଳତା ଅନୁସାରେ। ଏଥିରୁ ଜଣାଯାଏ ଯେ ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କୌଣସି ପ୍ରତିକ୍ରିୟା କଲା ନାହିଁ। ଓକେ, ତାପରେ କ'ଣ ଦେଇଛି? ଧାତୁ କିପରି ଅନ୍ୟ ଧାତବ ଲବଣ ସହିତ